ଯଦି ଆମେ 2020ରୁ 2021 ମଧ୍ୟରେ ଦେଖିବା, ଓଡ଼ିଶା ସହ ଅନେକ ରାଜ୍ୟ ଅନେକ ଭାବରେ ପ୍ରଭାବିତ ହୋଇଛନ୍ତି ବନ୍ୟା ପାଇଁ। ଏଥରର ବର୍ଷା ବୋଧ ହୁଏ ଅନେକ ଲୋକ ଭାରତବାସୀ ଭୁଲି ପାରିବେ ନାହିଁ। କିନ୍ତୁ ଆଜି ଯେଉଁ ପ୍ରକାର ଦୃଶ୍ୟ ସାମ୍ନାକୁ ଆସିଛି, ଯାହା ଆପଣ ଦେଖିଲେ ଡରିଯିବେ ଯେ ତିରୁପତି ମନ୍ଦିରର ଉଚ୍ଚତା ପର୍ଯ୍ୟନ୍ତ କେମିତି ପାଣି ପଶିଯାଇଛି ଏବଂ ଆନ୍ଧ୍ର ଏବଂ ତାମିଲନାଡୁର କେଉଁ ପ୍ରକାର ଅବସ୍ଥା ହୋଇଛି, ତାର ସିଧାସଳଖ ଚିତ୍ର ମୁଁ ଆପଣଙ୍କୁ ଦେଖେଇବା ପାଇଁ ଚାହିଁବି। ଯେଉଁ ତିରୁପତି ମନ୍ଦିରକୁ ସିଧାସଳଖ ଭାବରେ ଶହ ଶହ ଭକ୍ତ ଯାଇଥାନ୍ତି, ସେଇ ତିରୁପତି ମନ୍ଦିର ଭିତରେ କିପରି ପାଣି ଲହଡ଼ା ଭାଙ୍ଗୁଛି, ତାର ଦୃଶ୍ୟ ଆପଣ ସିଧାସଳଖ ଭାବରେ ଦେଖନ୍ତୁ। ଆନ୍ଧ୍ରରୁ ଏ ଦୃଶ୍ୟ ଅନେକ ଲୋକଙ୍କୁ ଡରେଇଛି ଏବଂ ପାଣିପାଗ ବିଭାଗ ତରଫରୁ ମଧ୍ୟ କୁହାଯାଇଛି ଯେ ଆହୁରି ଅନେକ ଦିନ ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ସେହି ସ୍ଥାନରେ ଅନେକ ପର୍ଯ୍ୟଟକ ପୂର୍ବରୁ ଯାଇଥିବା ବେଳେ 200ରୁ ଅଧିକ ପର୍ଯ୍ୟଟକ ଏବେ ସେହି ସ୍ଥାନରେ ଫସି ରହିଯାଇଛନ୍ତି। ବଙ୍ଗୋପସାଗରରେ ସିଧାସଳଖ ଭାବରେ ଅନେକ ଲଘୁଚାପ ସୃଷ୍ଟି ଯୋଗୁଁ ବର୍ଷାର ପରିମାଣ କମୁନାହିଁ ଏବଂ ବର୍ଷାର ପରିମାଣ ନ କମୁଥିବାରୁ ଦେଖନ୍ତୁ ଆପଣ କିପରି ମନ୍ଦିର ପରିସରରେ ପାଣି ହୋଇଯାଇଛି ଏବଂ ସେହି ସ୍ଥାନରେ ଅନେକ ଲୋକ ଫସି ମଧ୍ୟ ରହିଛନ୍ତି। ଆମେ ଯଦି ସିଧାସଳଖ ଦେଖିବା, ତିରୁପତି ମନ୍ଦିର, ତିରୁମାଳା, ତାମିଲନାଡୁର ଅନେକ ଅଂଶ, ଆନ୍ଧ୍ରପ୍ରଦେଶର ଅନେକ ଅଂଶ ଏବେ ଜଳମଗ୍ନ ହୋଇ ରହିଛି। ଅନେକ ସ୍ଥାନରେ ଦେଖିବାକୁ ମିଳିଛି ବସ୍ ମଧ୍ୟ ବୁଡ଼ିଯିବାର ଦୃଶ୍ୟ ସାମ୍ନାକୁ ଆସିଛି। ଏହି ସମୟରେ ଆପଣ ଦେଖନ୍ତୁ, ଅନେକ କାର ମଧ୍ୟ ବୁଡ଼ି ଯାଇଛି। ରାସ୍ତାରେ କିପରି ପାଣି ଲହଡ଼ା ଭାଙ୍ଗୁଛି ଏବଂ ସିଧାସଳଖ ଭାବରେ ଯଦି ଆମେ ଦେଖିବା, ଅଟୋ ଏବଂ ଡାଲା ଅଟୋ ପାଣିରେ ଭାସି ଯାଉଛନ୍ତି ଏବଂ ଅନେକ ଲୋକଙ୍କର ମୃତ୍ୟୁର ଖବର ମଧ୍ୟ ସାମ୍ନାକୁ ଆସୁଛି। ଏହି ସମୟରେ ମନ୍ଦିର ଭିତରେ ଯେତେବେଳେ ପାଣି ଲହଡ଼ା ମାରୁଛି, ସେହି ସମୟରେ ଭୟ ସୃଷ୍ଟି ହୋଇଛି ଯେ ତିରୁପତି ମନ୍ଦିର କୁହାଯାଏ ସାମାନ୍ୟ ରାସ୍ତାଠାରୁ ଉପର ଉଚ୍ଚତାରେ ରହିଛି। ତେବେ ଏତେ ଉଚ୍ଚତା ପର୍ଯ୍ୟନ୍ତ ପାଣି ଯାଇଥିବାରୁ ଆପଣ ପରିସ୍ଥିତି ବୁଝିପାରୁଥିବେ ଯେ କୋଉ ପ୍ରକାର ପରିସ୍ଥିତି ସେହି ସ୍ଥାନରେ ରହିଛି। ଆଉ ଥରେ ସେଇ ମନ୍ଦିରର ଦୃଶ୍ୟ ଆପଣମାନେ ଦେଖନ୍ତୁ, କିପରି ମନ୍ଦିର ଭିତରେ ସିଧାସଳଖ ଭାବରେ ପାଣି ଲହଡ଼ା ଭାଙ୍ଗୁଛି, ତାର ଦୃଶ୍ୟ ସିଧାସଳଖ ଭାବରେ ସାମ୍ନାକୁ ଆସିଛି। ଏହି ସମୟରେ ଆନ୍ଧ୍ରପ୍ରଦେଶର ଯଦି ଆମେ ଅବସ୍ଥା ଦେଖିବା, ଅତି ଖରାପ ଅବସ୍ଥାରେ ରହିଛି ଏବଂ ଆନ୍ଧ୍ରପ୍ରଦେଶର ଏ ଅବସ୍ଥା ଅନେକ ଲୋକଙ୍କୁ ମନରେ ଡର ମଧ୍ୟ ସୃଷ୍ଟି କରିଛି। ପୂର୍ବରୁ ଯେଉଁ ପ୍ରକାର ସୂଚନା ମୁଁ ଦେଉଥିଲି ଯେ 200ରୁ ଅଧିକ ପର୍ଯ୍ୟଟକ ସେହି ସ୍ଥାନରେ ଫସି ଯାଇଛନ୍ତି। ସେମାନଙ୍କ ମଧ୍ୟରୁ ଆମେ ଯଦି ଦେଖିବା, ଅନେକ ସ୍ଥାନରୁ, ତାମିଲନାଡୁରୁ ଅନେକ ଲୋକ ଅଛନ୍ତି, ଆନ୍ଧ୍ରପ୍ରଦେଶରୁ ଲୋକ ଅଛନ୍ତି, ପଶ୍ଚିମବଙ୍ଗ ଏବଂ ଓଡ଼ିଶାରୁ ମଧ୍ୟ ଅନେକ ପର୍ଯ୍ୟଟକ ସେହି ସ୍ଥାନକୁ ବୁଲିବା ପାଇଁ ଯାଇଥିଲେ ଏବଂ ହଠାତ୍ ବର୍ଷା ସମ୍ଭାବନା ସୃଷ୍ଟି ହେବାରୁ ଅନେକ ଲୋକ ନିଜ ହୋଟେଲରେ ରହିଯାଇଥିଲେ। କିନ୍ତୁ ବର୍ଷାର ପରିମାଣ ଯେତେବେଳେ ବଢ଼ି ବଢ଼ି ଚାଲିଥିଲା, ସେହି ସମୟରେ ମନ୍ଦିର ମଧ୍ୟକୁ ମଧ୍ୟ ପାଣି ପ୍ରବେଶ କରିଥିଲା। ରାସ୍ତାରେ ମଧ୍ୟ ପାଣିର ଉଚ୍ଚତା ଆପଣ ଦେଖିପାରୁଛନ୍ତି। ଗାଡ଼ି ଏବଂ ଅନ୍ୟ ଯଦି ଆମେ ଦେଖିବା, ଟ୍ରକ୍ ମଧ୍ୟ ପାଣିରେ ଭାସୁଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ଡାଲା ଅଟୋ ଏବଂ ଅଟୋ ମଧ୍ୟ ପାଣିରେ ଭାସୁଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ତା ସହିତ ଅନେକ କାର ମଧ୍ୟ ପାଣିରେ ଭାସି ଯାଉଥିବାର ଦୃଶ୍ୟ ଆପଣମାନେ ସିଧାସଳଖ ଟିଭି ସ୍କ୍ରିନରେ ଦେଖୁଛନ୍ତି। ମନ୍ଦିର ମଧ୍ୟକୁ ତ ପାଣି ପ୍ରବେଶ କରିଛି, ତା ସହିତ ଆମେ ଯଦି ଦେଖିବା ରାସ୍ତାର ଦୃଶ୍ୟ, ମୁଁ ଆପଣଙ୍କୁ ଦେଖେଇବା ପାଇଁ ଚାହିଁବି ଯେ ରାସ୍ତାର ଦୃଶ୍ୟ ମଧ୍ୟ ଭୟାନକ ଅବସ୍ଥାରେ ରହିଛି। ମନ୍ଦିରର ଦୃଶ୍ୟ ସହିତ ଆମେ ରାସ୍ତାର ଦୃଶ୍ୟ ଦେଖି ମଧ୍ୟ ଡର ସୃଷ୍ଟି ହୋଇଛି। ଏ ବର୍ଷର ଆମେ ଯଦି ବର୍ଷା ଦେଖିବା, କେରଳର ପରିସ୍ଥିତି ମଧ୍ୟ ଆପଣ ଦେଖିଥିଲେ, ଓଡ଼ିଶାରେ ମଧ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ଆମେ ଯଦି ଦେଖିବା, ତାମିଲନାଡୁ, ମୁମ୍ବାଇ, ମହାରାଷ୍ଟ୍ର ଏବଂ ଅନେକ ସ୍ଥାନରେ ମଧ୍ୟ ଏ ପ୍ରକାର ପରିସ୍ଥିତି ସୃଷ୍ଟି ହୋଇଛି। ଏଥର ବର୍ଷାରେ ଅନେକ ସ୍ଥାନରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିବାର କଥା ମଧ୍ୟ ସାମ୍ନାକୁ ଆସୁଛି ଏବଂ ଆନ୍ଧ୍ର ଓ ତାମିଲନାଡୁର ବିଭିନ୍ନ ସ୍ଥାନରେ ଏବେ ବି ଲଗାଣ ବର୍ଷା ଚାଲିଥିବା ବେଳେ ଆନ୍ଧ୍ର ତିରୁପତି ତିରୁମାଳା ଦେବସ୍ଥାନରେ ମଧ୍ୟ ପାଣି ଜମି ଯାଇଛି। ଜଳମଗ୍ନ ଯୋଗୁଁ ତିରୁପତିରେ ଶତାଧିକ ଯଦି ଆମେ କହିବା ଭକ୍ତ ଫସି ରହିଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ତେବେ ଜଳମଗ୍ନ ଯୋଗୁଁ ତିରୁପତିରେ ଫସିଛନ୍ତି ଶତାଧିକ ପର୍ଯ୍ୟଟକ। ଏହା ହେଉଛି ମନ୍ଦିରର ଦୃଶ୍ୟ। ଆପଣ ରାସ୍ତାର ଦୃଶ୍ୟ ମଧ୍ୟ ଦେଖନ୍ତୁ ଯେ କିପରି ରାସ୍ତାରେ ମଧ୍ୟ ପାଣି ଅତ୍ୟଧିକ ଖରାପ ଅବସ୍ଥାରେ ଥିବାରୁ କିପରି ଡାଲା ଅଟୋ ଏବଂ ଯେଉଁ ଅଟୋ ରହିଛନ୍ତି ଭାସୁଥିବାର ଦୃଶ୍ୟ ଆପଣ ଦେଖନ୍ତୁ ଯେ ଜଳ କିପରି ପ୍ରଳୟ ସୃଷ୍ଟି କରିପାରେ, ତାର ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି।